ଏଇଟା 2019ର ଗାଡ଼ି ରହିବ।
ଇଏ ଭାଇ କୋଉ ଇୟର?
ଏଇଟା 2022ର ଗାଡ଼ି ରହିବ।
ଇଏ ଭାଇ କୋଉ ଭେରିଏଣ୍ଟ ରହିବ ଏଇଟା?
ଏଇଟା ଲିମିଟେଡ୍ ରହିବ। ଫାଇନାଲ୍ ଆପଣଙ୍କୁ ଆସିଯିବ 1,80,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଯାଇଛୁ ମା ଉଗ୍ରତାରା ମୋଟର୍ସ। ବଢ଼ିଆ ବଢ଼ିଆ ଷ୍ଟକ୍ ସାଙ୍ଗରେ। ଖରା ହେଉଛି, ଦେଖିପାରୁଥିବେ, ପୁରା ହେଭି ଖରା ହେଉଛି ଆଜି। କିନ୍ତୁ ଆପଣମାନଙ୍କ ପାଇଁ ଆଜି ଖରାରେ ବି ଆପଣମାନଙ୍କ ପାଇଁ ଷ୍ଟକ୍ର ଭିଡ଼ିଓ ନେଇ ଆସିଛୁ ମା ଉଗ୍ରତାରା ମୋଟର୍ସରୁ। ଦେଖିପାରୁଥିବେ, ଅଲରେଡ଼ି ଛତା ଧରୁଛୁ ସେଫ୍ଟି ପାଇଁ। ଆପଣମାନେ ବି ଯେତେବେଳେ ଘରୁ ବାହାରୁଛନ୍ତି, ସାଙ୍ଗରେ ଛତା, ପାଣି ବୋତଲ ଯେମିତି ହେଲେ ନେଇକି ଆସନ୍ତୁ। ଆଉ ଗାଡ଼ି ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ି ଆପଣ ଗୋଟେ, ଆମେ ଆଶା କରୁଛୁ ମା ଉଗ୍ରତାରା ମୋଟର୍ସ ଯେତେ ବି କଲେକ୍ସନ୍ ଅଛି, ଆପଣଙ୍କୁ ଗୋଟେ ପସନ୍ଦ ଆସିବ ଆଉ ଆପଣ ଟେଷ୍ଟ ଡ୍ରାଇଭ୍ କରିକି ପୁରା ଚେକ୍ କରିକି ନେଇକି ଯିବେ। ଆଉ ପ୍ରଦୀପ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବେ ଗାଡ଼ି ବିଷୟରେ, କେତେ ବଜେଟ୍ରୁ ଆରମ୍ଭ କରି କେତେ ପର୍ଯ୍ୟନ୍ତ ରହିବ, କେତେ ମିନିମମ୍ ଡିପି ଦେଇକି ଆଜି ଗାଡ଼ି ଆପଣ ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ନେବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ସବୁ ଠିକ୍ଠାକ୍ ଚାଲିଛି?
ସବୁ ଠିକ୍ ଠାକ୍।
ଆଉ ନୂଆ ଲୋକେସନରେ କଷ୍ଟମରଙ୍କୁ ଭଲ ପାଇବା ମିଳୁଛି ତ?
ବହୁତ ଭଲ ପାଇବା ମିଳୁଛି।
ଆଉ ଆମର ବାଟଟା ଆଉ ଥରେ ଟିକେ କହିଦିଅନ୍ତୁ।
ବାଟଟା ହେଉଛି ଆମର କଟକ ଭୁବନେଶ୍ୱର ମଝିରେ ରହୁଛି ପୁରୀ ଯେଉଁ ଆମର ପାହାଳ। ପାହାଳ ପାଖରେ ଜଗନ୍ନାଥ ମନ୍ଦିର ଗୋଟେ ଅଛି, ନିୟର ବାଇ ଜଗନ୍ନାଥ ମନ୍ଦିର ହେଲା। ଜଗନ୍ନାଥ ମନ୍ଦିର ପାଖକୁ ଆସିଲେ ଆମ ଅଫିସଟା ସେଠୁ 100 ମିଟର ହେଲା। ସେମିତି ତ ଜାଣିପାରିବେ ନାହିଁ, ଆପଣଙ୍କୁ ଆହୁରି ଗୋଟେ ଆଡ୍ରେସ୍ ଦେଇ ଦେଉଛି। ଆମର ଆସିଯିବ ପ୍ଲଟ୍ ନମ୍ବର 14, ବଙ୍ଗୁଆରୀ, ପାହାଳ, ଖୋର୍ଦ୍ଧା ହେଲା।
ଆଜ୍ଞା, ଏଇଠି ଆପଣଙ୍କର
ପ୍ଲଟ୍ ନମ୍ବରଟା ମୁଁ କହିଦେଲି, ଆମ ଯୋଉ ଅଫିସର ପ୍ଲଟ୍ ନମ୍ବରଟା।
ଟୋଟାଲ ମାନେ ଅଫିସିଆଲ ଆଡ୍ରେସ୍ ଯଦି କହିବା। ଆଜ୍ଞା, ଆଉ ଦେଖନ୍ତୁ, ପୁରା NH ସାଇଡ଼୍ରେ ହିଁ ରହୁଛି। ପୁରା ଦି ସାଇଡ଼୍ରେ ଦୁଇଟା ଗ୍ୟାରେଜ ରହିଯାଉଛି ଆପଣଙ୍କ ସୁବିଧା ପାଇଁ। ଆପଣ ବି ବୋର୍ଡ଼ ବି ଲାଗିଯିବ ଆଉ କିଛି ଦିନରେ, ଯେହେତୁ ନୂଆ ସୋରୁମ୍ ଖୋଲିଛି, କିଛି ଟାଇମ୍ ଲାଗିବ। ଆଉ ଆପଣମାନଙ୍କ ପାଇଁ ସବୁ ଫ୍ୟାସିଲିଟି ବି ଆଭେଲେବୁଲ୍ ହେଇଯିବ ଅଳ୍ପ ଦିନରେ। ଆଉ ଭାଇ, ଆମର ଯଦି କହିବା ସେଲ୍, ପରଚେସ୍, ଏକ୍ସଚେଞ୍ଜ ଯେମିତି ଆଗରୁ ହେଉଥିଲା, ସବୁ ହେଇପାରିବ ନାଇଁ?
ସବୁ ହେଇପାରିବ, ସବୁ ହେଇପାରିବ।
ଆଉ ଆଜି ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ଆପଣ 2 ଲକ୍ଷ ଟଙ୍କା ଧରି ଚାଲନ୍ତୁ।
2 ଲକ୍ଷ ଟଙ୍କା। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିଦେବା। ଫାଷ୍ଟ ଗୋଟେ ସେଡାନରୁ ଆରମ୍ଭ କରିବା। ସେଭରଲେଟ୍ର ସେଲ୍ ରହିଯାଉଛି, ଭୁବନେଶ୍ୱର ଗାଡ଼ି। ଭାଇ, ଇଏ କ'ଣ ଅଛି? କୋଉ LT ନା LS କ'ଣ ରହିବ?
ଏଇଟା LT ରହିବ।
LT, କୋଉ ଇୟର?
ଏଇଟା 2013ର ଗାଡ଼ି ରହିବ।
ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ରହିବ।
Diesel, first owner?
ଏଇଟା ଫାଷ୍ଟ ଓନର ରହିବ।
ପ୍ରାଇସ୍?
ପ୍ରାଇସ୍ ଏଇଟା 2 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ବସିଲେ
କଟିବ?
ହଁ, କଟିବ।
2 ଲକ୍ଷ ଅଛି ନାଇଁ? ଏ ତ ଫାଇନାନ୍ସ ହେବନି?
ନାଇଁ, ଫାଇନାନ୍ସ ହେଇପାରିବନି, ତଥାପି ଆମେ ଚେଷ୍ଟା କରୁଛୁ ଫାଇନାନ୍ସ କରିବା ପାଇଁ।
କ୍ୟାସ୍ ନେଇଗଲେ ଭଲ ରହିବ। 2 ଲକ୍ଷ ଅଛି, ନେଗୋସିଏସନ୍ ହେବ। ଆଉ ଆପଣଙ୍କର ଯଦି ନେଗୋସିଏସନ୍ କରିବା ପାଇଁ ଫିକ୍ସ କରନ୍ତୁ ପେପର ସାଙ୍ଗରେ, ଏଇଟା କେତେ ହେବ? ଗୋଟେ ପ୍ରାଇସ୍ ଦେବେ, ନେବେ ଗାଡ଼ି।
ଫାଇନାଲ୍ ଆପଣଙ୍କୁ ଆସିଯିବ 1,80,000।
1,80,000। ତା ତଳକୁ ଆଉ କିଛି ହେବନି?
ଆଉ କିଛି ହେଇପାରିବନି।
ଆଉ କିଛି ହେଇପାରିବନି। ପେପର ସାଙ୍ଗରେ ଓନରସିପ୍ ଇନ୍ସୁରାନ୍ସ ସବୁ କରିକି ଦେବେ ତାରି ଭିତରେ?
ସବୁ କରିକି ଦିଆହେବ।
ଆଉ 1,80,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ପୁରା ରହୁଛି। 13ର LT diesel ନାଇଁ? ଡିଜେଲ। ଆପଣ ଆସିକି ଦେଖିପାରିବେ, ଭୁବନେଶ୍ୱର ଗାଡ଼ି, ଫାଷ୍ଟ ଓନରରେ ଅଛି ଗାଡ଼ି। ରନିଂ କେତେ ହେଇଥିଲା?
ରନିଂ ଏଇଟା ଚାଲିଛି ଆମର 66,000 ନା 67,000 ଏମିତି ଚାଲିଛି।
66,000 ଭିତରେ ଚାଲିଛି। ଗାଡ଼ି ପୁରା ରେଡ଼ି ଅଛି ତ ଭାଇ?
ଗାଡ଼ି ପୁରା ରେଡ଼ି, ଚଲେଇବେ, ଗାଡ଼ି ଚଲେଇଲେ ଜାଣିପାରିବେ ଗାଡ଼ି କେମିତି ଅଛି।
ନେକ୍ସଟ ଦେଖିବେ ଆପଣମାନଙ୍କ ପାଇଁ, ଯେଉଁ ଭାଇମାନେ ଚାହୁଁଛନ୍ତି ସ୍କୁଲ ଭ୍ୟାନ୍ ପ୍ରପୋଜାଲ ୟୁଜ୍ କରିବା ପାଇଁ, ମାର୍ଚ୍ଚ ମାସ ଅଲରେଡ଼ି ସରିଗଲାଣି, ଏପ୍ରିଲ ମାସ ଚାଲିଛି। ଇକୋ ଗୋଟେ ଅଛି, ହ୍ୱାଇଟ୍ କଲର୍, ବ୍ରହ୍ମପୁର ନମ୍ବର। ଭାଇ, ଇଏ କୋଉ ଇୟର?
ଏଇଟା 2016ର ଫାଷ୍ଟ ଓନର ଅଛି। ଏଇଟା 3 ଲକ୍ଷ 40 ଅଛି।
3.40?
3.40।
ଆଉ କ'ଣ ଫିକ୍ସ ନା କଟିବ?
ହଁ, ଅନ୍ ଟେବୁଲ୍ ବସିଲେ କଟିବ।
3.40 ଅଛି ନାଇଁ?
ଅନ୍ ଟେବୁଲ୍ ବସିଲେ।
15ର?
16ର ଗାଡ଼ି।
16ର। ଆସିକି ଦେଖନ୍ତୁ ଗାଡ଼ିକି। ସେ ହ୍ୱାଇଟ୍ କଲର୍ ଆପଣଙ୍କର ଗାଡ଼ି ଅଛି, ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଡିପି ଭାଇ, ଏଥିରେ କେତେ ଲାଗିବ?
ଡିପି ଲାଗିଯିବ ଆପଣଙ୍କୁ ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ ଏଥିରେ।
2 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ?
ଫଣ୍ଡିଂ ହେଇଯିବ ଆରାମସେ।
ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ଗ୍ରାଣ୍ଡ i10 ଅଛି, ସିଲଭର କଲର୍, ବ୍ରହ୍ମପୁର ନମ୍ବର, 0052 ଚଏସ୍ ନମ୍ବର ସାଙ୍ଗରେ। ଭାଇ, କ'ଣ ଆସ୍ତା?
ଏଇଟା ଆସ୍ତା ଅଛି।
ପେଟ୍ରୋଲ ଆସ୍ତା ନା ଡିଜେଲ ଆସ୍ତା?
ଏଇଟା ଅଛି ପେଟ୍ରୋଲ।
ପେଟ୍ରୋଲ। କୋଉ ଇୟର ଥିଲା ଭାଇ?
ଏଇଟା 19ର ଅଛି।
19ର। ଚାଲିଛି କେତେ?
ଏଇଟା ଚାଲିଛି ଆମର 45,000।
45,000। କେତେରେ ଦେବେ ଏଇଟା?
ଏଇଟା ଆମର ଅଛି 4 ଲକ୍ଷ 70।
4.70 ଅଛି ନାଇଁ?
ଅନ୍ ଟେବୁଲ୍ ବସିଲେ ବି କଥା ହବ।
45,000 ଗାଡ଼ି ଚାଲିଛି। 4.70 ଅଛି, ନେଗୋସିଏସନ୍ ହେବ। ଆସ୍ତା 16ର ନୁହଁ ଭାଇ?
ହଁ, 19ର ନା।
19ର ଅଛି। 4.70। 4.70, ନେଗୋସିଏସନ୍ ଅଛି। ଏଇଟା ଭାଇ କେତେ ମିନିମମ୍ ଡିପିରେ ହେଇପାରିବ ଏଇଟା?
ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ। ଆଉ 5 ବର୍ଷ ପାଇଁ ହେବ?
ହଁ, 5 ବର୍ଷ ପାଇଁ ହେବନି।
19ର ଗାଡ଼ି ଯେହେତୁ ଫଣ୍ଡିଂ ବି ଭଲ ହେବ ଗାଡ଼ି ଉପରେ।
ନେକ୍ସଟ ଦେଖିବା ଗୋଟେ ଗ୍ରେ କଲର୍ ଆପଣମାନଙ୍କ ପାଇଁ ଜିପ୍ କମ୍ପାସ୍ ଅଛି, 0111 ନମ୍ବର, କଟକ ଗାଡ଼ି। ଇଏ ଭାଇ କେଉଁ ଭେରିଏଣ୍ଟ ରହିବ ଏଇଟା?
ଏଇଟା ଲିମିଟେଡ୍ ରହିବ।
ଲିମିଟେଡ଼ର ଡିଜେଲ?
ଏଇଟା ଡିଜେଲ ରହିବ।
ଡିଜେଲ ତ ଜିପ୍ କମ୍ପାସ୍ ଥାଏ ପ୍ରାୟ। ଆଉ ଆମର କେତେ ରଖୁଛନ୍ତି ରେଟ୍ଟା ଭାଇ?
ଏଇଟା ରେଟ୍ ଅଛି 10 ଲକ୍ଷ 80।
କେଉଁ ଇୟର ଏଇଟା?
ଏଇଟା 2018ର ଗାଡ଼ି।
18।
ଅନ୍ ଟେବୁଲ୍ ବସିଲେ ଆମେ କିଛି କରିବା।
ଦୁଇ 18, 10,80,000 ଟଙ୍କା ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଅଛି। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ବି କରିକି ନେଇପାରିବେ। ଟାୟାର କଣ୍ଡିସନ୍ ଆପଣ ପୁରା 80% ଭଳିଆ ଟାୟାର ଅଛି।
ଗାଡ଼ି ପୁରା ନୂଆ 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 ସାଙ୍ଗରେ ସମାନ। ଆପଣ ଆସି ଗାଡ଼ି ଚଲେଇବେ, ଜାଣିପାରିବେ ଗାଡ଼ି କେମିତି କଣ୍ଡିସନ ଅଛି।
ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ହୋଣ୍ଡା ଆମେଜ୍ ଗୋଟେ ଅଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି। ଭାଇ, ଇଏ କେଉଁ ଇୟର?
ଏଇଟା 19/2/2014ର ହୋଣ୍ଡା ଆମେଜ୍ ରହିବ। ଏଇଟା ରହିବ ଆପଣଙ୍କ ଡିଜେଲ ରହିବ। ଏଇଟା ଆସିଯିବ ଆପଣଙ୍କୁ 3 ଲକ୍ଷ 75।
3 ଲକ୍ଷ 75।
ଅନ୍ ଟେବୁଲ୍ ବସିଲେ ବି ଏଥିରେ ବି ନେଗୋସିଏସନ୍ ହେବ।
3 ଲକ୍ଷ 75, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ କରିପାରିବେ ପ୍ରାଇସ୍ରେ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଗାଡ଼ି ଆପଣମାନଙ୍କ ପାଇଁ ଗାଡ଼ି ରହିବ। ଆଉ ଡିପି କଥା ଯଦି ଭାଇ କହିବେ?
ଡିପି ଏଥିରେ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ହେଇଯିବ। ବଢ଼ିଆ ବଢ଼ିଆ ଲେଟେଷ୍ଟ କଲେକ୍ସନ୍ ଆପଣମାନଙ୍କ ପାଇଁ ଆସିଛି। ଭାଇ, ଡିଜେଲ ଅଛି ନାଇଁ?
ହଁ।
ଡିଜେଲ କ'ଣ କେତେ ଦେବ ଆଭରେଜ୍?
ଡିଜେଲ ଆଭରେଜ କେତେ, ସେଇ 17-18 ଭଳିଆ, ଆରି ଭଳିଆ ଆଭରେଜ ରହିବ।
17-18 ଭଳିଆ ଆସିବ ନୁହଁ? ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ରହିଯାଉଛି, ପୁରା ଫେସଲିଫ୍ଟ ରହିବ, ବ୍ରହ୍ମପୁର ନମ୍ବର, 7272 ନମ୍ବର। ଇଏ ଭାଇ କେଉଁ ଇୟର?
ଏଇଟା 2022ର ଗାଡ଼ି ରହିବ।
22ର। ରନିଂ କେତେ ହେଇଥିଲା?
ରନିଂ ଚାଲିଛି 31,000।
31,000 ଚାଲିଛି। ଆଉ ପ୍ରାଇସ୍ କେତେ ଦେବେ ଏଇଟା?
ପ୍ରାଇସ୍ ଏଇଟା 7.5 ଅଛି। ଅନ୍ ଟେବୁଲ୍ ବସିଲେ ବି ଏଇଟା ବି ସବୁ ଜିନିଷ ନେଗୋସିଏସନ୍ ହେଇପାରିବ।
7.5 ଲକ୍ଷ ଅଛି, ନେଗୋସିଏସନ୍ ହେଇଯିବ। 22ର ଅଛି, ଅଣ୍ଡର ୱାରେଣ୍ଟି ଭାଇ ରହିବ? କମ୍ପାନୀ ୱାରେଣ୍ଟି ଅଛି ଗାଡ଼ି?
କମ୍ପାନୀ ୱାରେଣ୍ଟି ଅଛି। 22ର ଗାଡ଼ି ହେଲେ ଆହୁରି 3 ବର୍ଷ ୱାରେଣ୍ଟି ଅଛି।
ରନିଂ ଭାଇ କେତେ ହେଇଥିଲା?
ଏଇଟା ରନିଂ ଚାଲିଛି ବା 31,000।
31,000। ସର୍ଭିସ୍ ହିଷ୍ଟ୍ରି ମିଳିଯିବ ଭାଇ?
ଟୋଟାଲ ସବୁ ମିଳିଯିବ।
ଆଉ ଫଣ୍ଡିଂ ବି 5 ବର୍ଷ ଭଳିଆ କରିପାରିବେ, ଯେହେତୁ ନୂଆ ଗାଡ଼ି ରହୁଛି। ତା ସାଇଡ଼୍ରେ ଏଠି ଗୋଟେ ଆପଣଙ୍କର କୋରାପୁଟ ନମ୍ବର, 5500 ଚଏସ୍ ନମ୍ବର ଅଛି। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରହିବ।
କେଉଁ ଇୟର?
ଏଇଟା 2019ର ରହିବ।
19ର?
ହଁ।
କେତେ ଦେବେ ଏଇଟା?
ଏଇଟା 9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଟଙ୍କା। 19ର 9 ଲକ୍ଷ।
19।
ପେଟ୍ରୋଲ?
ଏଇଟା ପେଟ୍ରୋଲ ରହିବ, ହାଇବ୍ରିଡ୍ ମଡେଲ ରହିବ।
ପେଟ୍ରୋଲ ହାଇବ୍ରିଡ୍ ଆପଣଙ୍କର ରହିବ, 19ର ଅଛି, 9 ଲକ୍ଷ ଟଙ୍କା ଆସ୍କିଂ ଅଛି, ନେଗୋସିଏସନ୍ କରିପାରିବେ ଆସିକି ଫିଜିକାଲି। ରନିଂ କେତେ ହେଇଥିଲା ଭାଇ?
ଏଇଟା ରନିଂ ଚାଲିଛି 55,000।
55,000। ରେଷ୍ଟ ଆମାଉଣ୍ଟ ଆପଣ ଯାହା ରହୁଛି ଡିପି ଆପଣ ଦେଇକି 1.5 ଲକ୍ଷ ଭଳିଆ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିକି ବି ନେଇପାରିବେ। ତା ସାଇଡ଼୍ରେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗୋଟେ ଏର୍ଟିଗା ଅଛି, OD 32 registration, 5005 number. ଭାଇ, ଏ କେଉଁ ଇୟର?
ଏଇଟା 2022ର ଗାଡ଼ି ରହିବ। ଏଇଟା ଆପଣଙ୍କୁ 10 ଲକ୍ଷ 10 ହଜାର ଆସିଯିବ।
10 ଲକ୍ଷ 10 ହଜାର। ନେଗୋସିଏସନ୍ ତା ଦେହରେ ଅଛି?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। 22ର ଗାଡ଼ି, ଅଣ୍ଡର ୱାରେଣ୍ଟି ତ ଥିବ ନୁହଁ?
ହୁଁ।
ଏଇଟା ଭାଇ କ'ଣ ଆମର ପ୍ରାଇଭେଟ୍ ନମ୍ବର କରିକି ଦେବେ?
ଏଇଟା ପ୍ରାଇଭେଟ୍ ନମ୍ବର, ହଁ, ହେଇଯିବ ପ୍ରାଇଭେଟ୍।
ହେଇଯିବ। ପ୍ରାଇଭେଟ୍ ନମ୍ବର ବି ଆପଣମାନେ ଚାହିଁବେ ଯଦି ବି ନେଇପାରିବେ। ଏର୍ଟିଗା ଅଛି ଆପଣମାନଙ୍କ ପାଇଁ, ଆସିକି ଦେଖନ୍ତୁ। ବେଟର୍ ଏକ୍ସପିରିଏନ୍ସ ପାଇଁ ଆପଣ ଫିଜିକାଲି ଆସନ୍ତୁ। ଯେତେବେଳେ ଆସୁଛନ୍ତି, ସାଙ୍ଗରେ ଡିଏଲ୍ଟା ନେଇକି ଆସନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ କିଛି ବାଟ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଆଗକୁ ବଢ଼ିପାରିବେ। ନେକ୍ସଟ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ ସ୍କର୍ପିଓ ରହିଯାଉଛି, କଟକ ନମ୍ବର ଗାଡ଼ି ରହିବ। ଭାଇ, ଇଏ କେଉଁ ଇୟର?
ଏଇଟା 2015 ରହିବ, ଫାଷ୍ଟ ଓନର ରହିବ। ଏଇଟା 6 ଲକ୍ଷ 80 ଆସିଯିବ।
6 80? 6,80,000, କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି।
S4 ଅଛି।
S4, S4। ଆଉ ଆପଣଙ୍କର 9 ସିଟର?
ହଁ, ଏଇଟା 9 ସିଟର ରହିବ।
9 ସିଟର ରହିବ, ଯେଉଁଟା ଆପଣ ହାଇଲି ଡିମାଣ୍ଡିଂ ଗାଡ଼ି ମାର୍କେଟରେ। ଆସିକି ନେବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ। ନମ୍ବର ଦେଇଦେଇଛି, କଲ୍ କରିକି ବି ୱାର୍କିଂ ଆୱାରରେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୋଣ୍ଡାର WR-V, white colour ରହିବ, 19ର ଅଛି ନୁହଁ ଭାଇ?
ଏଇଟା 19ର ଗାଡ଼ି ରହିବ।
ଆମର ରେଟ୍ କେତେ?
ଏଇଟା ଆସିଯିବ ଆପଣଙ୍କୁ 7 ଲକ୍ଷ 60 ହଜାର।
7.60। ଫାଷ୍ଟ ଓନର ଥିବ ନା?
ଫାଷ୍ଟ ଓନର ଅଛି।
WR-Vର ପୁରା ଟପ୍ ମଡେଲଟା।
ଟପ୍ ମଡେଲଟା ଏଇଟା।
ଡିଜେଲ ନା ପେଟ୍ରୋଲ?
ରହିବ ଆଉ। ଏଇଟା ଆସିଯିବ diesel.
Diesel. Diesel ID tech engine ଆପଣଙ୍କର ରହିବ। 19 ଲାଷ୍ଟର ଗାଡ଼ି ଅଛି, ସନରୁଫ୍ ସାଙ୍ଗରେ ପୁରା ZX top model ରହିବ। 6239 ନମ୍ବର ଆପଣଙ୍କର ରହିଯାଉଛି। ରନିଂ ଭାଇ କେତେ ହେଇଥିଲା ଗାଡ଼ି?
ଗାଡ଼ି ରନିଂ ଚାଲିଛି 55,000।
55,000। ଆଉ ଗୋଟେ ଯଦି ଆପଣଙ୍କର ଟିକେ ଦେଶୀ ଲୁହା ସାଙ୍ଗରେ ଗୋଟେ ମଜବୁତ ଗାଡ଼ି ଦରକାର, ସେଇଟା ବି ଆପଣମାନଙ୍କ ପାଇଁ ଅଛି ମା ଉଗ୍ରତାରା ମୋଟର୍ସ। ଟାଟା ନେକ୍ସନ୍ ରହିବ ଆପଣଙ୍କର। ଭାଇ, ଏଇଟା କ'ଣ XZ ନା XM କ'ଣ ରହିବ?
ଏଇଟା ଅଟୋମେଟିକଟା ରହିବ।
ଅଟୋମେଟିକ୍ XZ।
XZ, ହଁ।
କୋଉ ଇୟର ଥିଲା?
ଏଇଟା 2019ର ଗାଡ଼ି ରହିବ।
19ର?
ହଁ।
ପ୍ରାଇସ୍ କଥା ଯଦି କହିବା ଭାଇ?
ଏଇଟା ପ୍ରାଇସ୍ କହିଲେ ଆସିଯିବ, ଏଇଟା 7 ଲକ୍ଷ 70 ଆସିଯିବ।
7.70। ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ରହିବ ଆମର ପେଟ୍ରୋଲ।
ପେଟ୍ରୋଲ।
ସରି, ଏଇଟା ଡିଜେଲ ରହିବ।
ଡିଜେଲ ଅଛି।
ହଁ, ଏଇଟା ଡିଜେଲ ରହିବ।
ସାତ କେତେ କହିଲେ?
70, 7.70, ଏଇଟା ଡିଜେଲ ରହିବ।
7.70, ଡିଜେଲ ଗାଡ଼ି, ଅରେଞ୍ଜ କଲର୍ ଗାଡ଼ି ଆପଣମାନଙ୍କ ପାଇଁ ଅଛି। ଆସିକି ଦେଖନ୍ତୁ, ନେଗୋସିଏସନ୍ ବି ପ୍ରାଇସ୍ ଆପଣମାନଙ୍କ ପାଇଁ ହେଇଯିବ। ଡିପି ଯଦି 1.5 ଲକ୍ଷ ଭଳିଆ ଦେଉଛନ୍ତି, ଆଉ ଆପଣଙ୍କର ଯେଉଁ ରେଷ୍ଟ ଆମାଉଣ୍ଟ 5.5, 6 ଲକ୍ଷ ଭଳିଆ ଗାଡ଼ିରେ ଫଣ୍ଡିଂ କରିକି ଆପଣ ନେଇକି ଯାଇପାରିବେ। ଆଉ ନେକ୍ସଟ ଦେଖିବା ଯେ ପୁରା 9 ସିଟର ବୋଲେରୋ ଲାଇନ୍ ହେଇକି ପୁରା ଥୁଆ ହେଇଛି ଆପଣମାନଙ୍କ ପାଇଁ। ଫାଷ୍ଟ ଦେଖିବା ଅଛି ଆପଣମାନଙ୍କ ପାଇଁ OD 07, Brahmapur number ରହିବ। ଇଏ ଭାଇ କେଉଁ ଇୟର?
ଏଇଟା 2016ର ଗାଡ଼ି ରହିବ। ଏଇଟା ରହିବ ଫାଷ୍ଟ ଓନର ରହିବ। ଏଇଟା ଆସିଯିବ ଆପଣଙ୍କୁ 6 ଲକ୍ଷ 80।
6.80?
6.80।
ଏଇଟା ଆମର TPS ODL ଲାଗିଥିଲା।
ହୁଁ ହୁଁ
ଆଉ 6.80 ଅଛି ନାଇଁ, 16ର?
ଏଇଟା 2016ର ଗାଡ଼ି ରହିବ।
ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଆସିଲେ।
ଅଢ଼େଇ ଭଳିଆ ଡିପି ଲାଗିବ ନୁହଁ?
ଆଉ ଅଢ଼େଇ, ହଁ, ଅଢ଼େଇ ପ୍ଲସ୍ ଲାଗିବ, ଅଢ଼େଇ ପରେ ଲାଗିବ।
ଅଢ଼େଇ plus।
ବୋଲେରୋ ଗାଡ଼ି ସବୁ ଆଜ୍ଞା ଯେତେବେଳେ ବି ଆସିବେ 50% ଫଣ୍ଡିଂ ହବ।
50% funding ହେଉଛି।
ଅଧିକ ହେଇପାରିବ ନା।
ପାଖାପାଖି ଇୟର ଯୋଉଗୁଡ଼ା ରହୁଛି ଭାଇ, 18 19ର ସେଗୁଡ଼ା?
ସିଏ ବି ସେଇଆ, ଯାହା ନେବେ ସବୁ ସେମ୍।
ଆଜ୍ଞା, ଆଉ ଗୋଟେ ବି ବୋଲେରୋ ଅଛି ଆପଣମାନଙ୍କ ପାଇଁ, କେଉଁଝର ନମ୍ବରରେ ରହିବ। ଭାଇ, ଇଏ କୋଉ ଇୟର?
ଏଇଟା 2019ର ଗାଡ଼ି ରହିବ, 8 ଲକ୍ଷ 80 ଅଛି। ଅନ୍ ଟେବୁଲ୍ ବସିଲେ ଆମେ କ'ଣ କଥା ହେବା, କିନ୍ତୁ ଡାଉନ୍ ପେମେଣ୍ଟ 50% ଭଳିଆ ରହିବେ।
50% down payment.
Down payment 50%।
ଦେଖନ୍ତୁ ଭାଇ, ଅଲରେଡ଼ି କ୍ଲିୟର କରିଦେଲେ ଆପଣମାନଙ୍କ ପାଇଁ। 50% ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ, ଆଉ ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ବି କରିକି ନେଇପାରିବେ। ଆଉ ଆପଣ ଟାୟାର କଣ୍ଡିସନ୍ ବି 70-80% ଭଳିଆ ଅଛି ନୁହଁ ଭାଇ? ଆଉ ଏସି ଭେରିଆ ସବୁ ଗାଡ଼ି ରେଡ଼ି ଭାଇ?
ଗାଡ଼ି ଟୋଟାଲି ଫୁଲି ଅପଡେଟ୍ ଗାଡ଼ି।
ନେବେ, ଚଲେଇବେ ପୁରା।
ନେବେ, ଚଲେଇବେ। ଯଦି ବି କୋଉ ଗାଡ଼ିର ଏସି ଫେସି ନହେଲା, ସେଇଟା ଆମେ କରିକି ଦେବୁ। ଟେନସନ୍ ନେବାର ନାହିଁ, ସେସବୁ ଜିନିଷ ଟେନସନ୍ ନେବାର ନାହିଁ।
କରିକି ଦେବେ। ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ବି ବୋଲେରୋ ଅଛି, ଭୁବନେଶ୍ୱର ନମ୍ବର, ଇଏ ପ୍ରାଇଭେଟ୍ ନମ୍ବରରେ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା 2014ର ଗାଡ଼ି ରହିବ। ଏଇଟା 5.5 ରେଟ୍ ରହିବ। ଏଇଟା ଫାଷ୍ଟ ଓନର ଅଛି।
5.5 ଲକ୍ଷ, ଫାଷ୍ଟ ଓନର ଅଛି। ଆଉ 5.5 ଲକ୍ଷ, ଅଲରେଡ଼ି ପ୍ରାଇଭେଟ୍ ନମ୍ବର ହେଇଯାଇଛି ଗାଡ଼ି। 14ର ଗାଡ଼ି ରହିବ ଆପଣମାନଙ୍କ ପାଇଁ, 5.5 ଲକ୍ଷ, ନେଗୋସିଏସନ୍ କରିକି ନେଇପାରିବେ। ଟାୟାର ବି ପଡ଼ିଯାଇଛି, ଏସି ଏରିଆ ସବୁ ଚିଲ୍ କରୁଛି?
ସବୁ ସବୁ।
ସବୁ ରେଡ଼ି ଅଛି, ଆପଣ ଆସିକି ଦେଖିପାରିବେ। ରନିଂ କଥା କେତେ ହେଇଥିବ?
ରନିଂ ଏଇଟା ଚାଲିଛି 72,000 ନା 73,000 ଏମିତି ଚାଲିଛି।
ନାଇଁ ମୋ ଭାଇ, 14ର ଗାଡ଼ି ଏତେ କମ୍?
ହଁ, 72-73 ହଜାର ଚାଲିଛି। ନର୍ମାଲ ପ୍ରାଇଭେଟ୍ ୟୁଜ୍ କରିଥିଲା ସେ ଲୋକଟା।
ପ୍ରାଇଭେଟ୍ ୟୁଜ୍ ହଉଥିଲା।
ହଁ, ଗାଡ଼ି ବଢ଼ିଆ ଅଛି। ଗାଡ଼ି ଚଲେଇବେ, ସେ କହିପାରିବେ କେତେ ରନିଂ ହେଇଛି।
ରଷ୍ଟିଂ ଫଷ୍ଟିଂ ନାହିଁ ଭାଇ?
ଗାଡ଼ି ଟୋଟାଲି ବଢ଼ିଆ ଅଛି, ରଷ୍ଟିଂ ଫଷ୍ଟିଂ ନାହିଁ କିଛି। ଗାଡ଼ି ନର୍ମାଲି ହିଁ ଚଲାଉଥିଲା ସେ ଲୋକଟା।
ଆଉ ଫାଷ୍ଟ ଓନର ଅଛି ନା?
ହୁଁ, ଫାଷ୍ଟ ଓନର।
ତା ସାଇଡ଼୍ରେ ଆଉ ଗୋଟେ କଟକ ନମ୍ବରରେ ବୋଲେରୋ ଆପଣମାନଙ୍କ ପାଇଁ ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2017ର ଗାଡ଼ି ରହିବ। ଏଇଟା ସେକେଣ୍ଡ ଓନର ରହିବ। ଏଇଟା ଚାଲିଛି ସେଇ 80,000 ଭଳିଆ ଚାଲିଛି।
ପ୍ରାଇସ୍ କେତେ ଆସିବ?
ଏଇଟା ପ୍ରାଇସ୍ ଆସିଯିବ ଆପଣଙ୍କୁ 7 ଲକ୍ଷ 80।
7.80? 7,80,000, ନେଗୋସିଏସନ୍ ତା ଦେହରେ ହବ।
ନେଗୋସିଏସନ୍ ଅଛି।
ବୋଲେରୋ ଗୁଡ଼ା 7.80 ହେଲେ ସେଇ 3.5, 3 ଲକ୍ଷ ଭଳିଆ ଡିପି ଲାଗିବ।
3 ଲକ୍ଷ ଭଳିଆ ଡିପି ଦେବାକୁ, 2.80, 2.80, 2.90 ଭଳିଆ ଏଇ ଟାଇପ୍ର ଡିପି ଦେବାକୁ ପଡ଼ିବ।
ଆଜ୍ଞା, ଆଉ ଆସନ୍ତୁ, ଆପଣ ଯେଉଁ ଯାହା ବି ରହୁଛି ଆପଣ ଫାଇନାନ୍ସ କରିକି ନେଇପାରିବେ। ଆଉ ଶେଷ ଗାଡ଼ି ଦେଖିବା ଆପଣମାନଙ୍କ ପାଇଁ, ଗୋଟେ ଯାଜପୁର ନମ୍ବରରେ ରହିଯାଉଛି, ଓମିନି ଭ୍ୟାନ୍ ରହିବ। ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ ଅଳ୍ପ ବଜେଟ୍ରେ ନେଇକି ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ଗାଡ଼ି ବିଜନେସ୍ ରହିଯାଉଛି ଆପଣମାନଙ୍କ ପାଇଁ। ଭାଇ, କୋଉ ଇୟର ଗାଡ଼ି?
ଏଇଟା 2017ର ଗାଡ଼ି ରହିବ।
17ର?
ହଁ।
ରନିଂ କେତେ ହେଇଥିଲା?
ଏଇଟା ରନିଂ ଚାଲିଛି 63 ନା 64 ହଜାର ରନିଂ ହେଇଛି।
କେତେ ରେଟ୍ରେ ଦେବେ ଏଇଟା?
ଏଇଟା 2.20 ଫାଇନାଲ୍ ରେଟ୍ରେ ଦିଆହେଇଯିବ।
2.20 ଫାଇନାଲ୍ ଦେଇଦେବେ, ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ। ଦେଖନ୍ତୁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅଲରେଡ଼ି ମୁଁ ସବୁ ଜିନିଷ କରିକି ଦିଏ। ଯୋଉ ରେଟ୍ରେ ଗାଡ଼ି ଫାଇନାଲ୍ ହେବ, ଇନ୍ସୁରାନ୍ସର ଗାଡ଼ିର ସବୁ ଯାକ ଡକ୍ୟୁମେଣ୍ଟ ମୁଁ କରିକି ଦିଏ।
ଆଉ ଆମର ଯଦି କହିବା ଗାଡ଼ିଟା କୋଉ ଇୟର ଥିଲା?
ଗାଡ଼ି ଅଛି 2016ର।
ଫାଇନାନ୍ସ ତ ହେଇଯିବ ନା?
ହୁଁ, ଫାଇନାନ୍ସ ହେଇଯିବ।
ଡିପି ଆଧିରେ କେତେ?
ଡିପି ଆସିଯିବ ଆ ଦେହରେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ଲକ୍ଷେ ଟଙ୍କା ଫଣ୍ଡିଂ ହେବ। 50% ଭଳିଆ ଲାଗିବ ତାହେଲେ?
ଆରାମସେ।
50% ଭଳିଆ ଡିପି ଯଦି ଦେଉଛନ୍ତି, ଆପଣ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରି ନେଇକି ଯାଇପାରିବେ। ଯାଜପୁର ନମ୍ବର ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା। ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣ ଆସିବେ କଟକ ଆଉ ଭୁବନେଶ୍ୱର ଯିବାର ଯେଉଁ ନଖରା, ଫୁଲ ନଖରା, ପୁରୀକୁ ତ ଯେଉଁ ପୁରୀ ବାଇପାସ୍ ରୋଡ଼ରୁ ଯଦି ଆପଣ ଆସୁଛନ୍ତି, ପୁରୀ ଆଡ଼ୁ ଧର ପୁରୀ ବାଇପାସ୍ ରୋଡ଼ରୁ ଆସୁଛନ୍ତି, ଆପଣ ପାହାଳ ଆସିବେ। ଏପଟୁ କଟକ ଆଡ଼ୁ ଯଦି ଆସୁଛନ୍ତି, ଆପଣ ଆସିବେ ପାହାଳ। ପାହାଳ ଜଗନ୍ନାଥ ମନ୍ଦିର ପାଖରେ ଆମ ଅଫିସଟା। ଜଗନ୍ନାଥ ମନ୍ଦିର ପୁରା ପ୍ରପରଲି ଜଗନ୍ନାଥ ମନ୍ଦିର ପାଖକୁ ପଳେଇ ଆସିବେ, ସେଠୁ 100 ମିଟର ଆମ ରୋଡ଼ ସାଇଡ଼ରେ ଆମ ଅଫିସଟା ଅଛି। ପୁରା NH କରରେ।
ଆଉ ଭାଇ ବାଟ କହିଦେଲେ। ଆଜ୍ଞା, ପୁରା ଜଗନ୍ନାଥ ମନ୍ଦିର ପାଖରେ ରହୁଛି। ଯଦି ପାରୁନାହାନ୍ତି, ପୁରୀ ଆମର ପାହାଳ ଜଗନ୍ନାଥ ମନ୍ଦିର ପାଖକୁ ଆସିକି ଭାଇଙ୍କୁ ବି କଲ୍ କରନ୍ତୁ, ସିଏ ବି ପିଲା ପଠେଇଦେବେ, ଆପଣ ଆସିକି ପହଞ୍ଚିଯିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ଆଉ ମୁଁ ରହିଲୁ, ନମସ୍କାର।